ଦେଖନ୍ତୁ, ଯେହେତୁ ଆଉ ଦିନେ ଦୁଇ ଦିନ ରହିଲା ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ପତିତ ପାବନ ଯାତ୍ରା, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ରଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ପଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତାର ଭିତରେ ଆମେ ଦେଖୁଥିଲେ ଯେ ଆଜି ବ୍ରେକ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ଏବଂ କ'ଣ କ'ଣ କାର୍ଯ୍ୟ ଆରମ୍ଭ ହୋଇଛି, ମୋ ସହିତ ରବି ଭୋଇ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଆଜି ରଥ କାର୍ଯ୍ୟ ତ ଇଏ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଆମେ ଦେଖୁଛେ ଗୋଟେ ପଟେ ବ୍ରେକ୍ କାର୍ଯ୍ୟ ଆରମ୍ଭ ହୋଇଛି, ଆଉ କ'ଣ କ'ଣ କାର୍ଯ୍ୟ ଜାରି ରହିଛି?
ଜୟ ଜଗନ୍ନାଥ। ଆମର ତ ବର୍ତ୍ତମାନ ଆମେ ପ୍ରଭା ରଥ ଉପରକୁ ଉଠେଇଛୁ। ପ୍ରଭା ଉଠେଇ ସାରିବା ପରେ ବର୍ତ୍ତମାନ ବି ପ୍ରଭା ଆମର ଚାଲିଛି, ପ୍ରଭା କାର୍ଯ୍ୟ ଚାଲିଛି, ରଥର ଶେଷ ପର୍ଯ୍ୟାୟ କାମ ଚାଲିଛି। ୟାପରେ ବି ବ୍ରେକ୍ କାମ ବି ଆମର ଚାଲିଛି। ତେଣୁ ରଥର ତ ପ୍ରାୟ ଶେଷ ପର୍ଯ୍ୟାୟରେ କାର୍ଯ୍ୟ ପହଞ୍ଚି ସାରିଲାଣି।
ରବ କାମ ରହିଛି?
ୟା ପରେ ଆମେ ଯେଉଁଟାକି ରଥ ଟଣା ବେଳକୁ ଆଣିକି ଦୁଇ ଦୁଇଟି ଦଉଡ଼ି ରଖିବୁ ଭିତରେ ପୋଖରିଆରେ, ଇନର କଟନ ଦୁଇଟା ନେଇକି ରଖିବୁ, ଚାରୋଟି ଦଉଡ଼ି ଆମର ଯେଉଁ ଦଉଡ଼ି ଭକ୍ତମାନେ ଟାଣିବେ ସେ ଦଉଡ଼ି ବି ଆଣିକି ମହଜୁଦ ରଖିବୁ। ତେଣୁ ଆ ପରେ ଫାଳି ସବୁ ଇତ୍ୟାଦି ଜିନିଷ ଆଣିକି ଆମ ପାଖରେ ରଖିବା ହେଉଛି ଆମମାନଙ୍କର ସବୁ କାର୍ଯ୍ୟ ରହିଥାଏ।
ନିହାତି ଯାହା ରବି ଭାଇ କହୁଥିଲେ, ଆଉ କିଛି କାର୍ଯ୍ୟ, ଅଳ୍ପ କିଛି କାର୍ଯ୍ୟ ବାକି ରହିଛି। ତାର ଭିତରେ ଯେଉଁ ବ୍ରେକ୍ କାର୍ଯ୍ୟ କରାଯାଉଛି, ଇଏ ବ୍ରେକ୍ ସ୍ୱତନ୍ତ୍ର ଭାବେ ଇଏ ବ୍ରେକ୍ର ଯେଉଁ ରହିଥାଏ, ରଥର ଯେଉଁ ବ୍ରେକ୍ ଦେଖୁଛନ୍ତି ଇଏ ସ୍ୱତନ୍ତ୍ର ଥାଏ ଏବଂ ସିଏ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଏଥିପାଇଁ ମଧ୍ୟ ଯାହା ଆବଶ୍ୟକ ସରଞ୍ଜାମ ମଧ୍ୟ ପହଞ୍ଚି ସାରିଛି ଏବଂ ଯେଉଁ ବ୍ରେକ୍ ଯେଉଁ କାରିଗର ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରେ। ଏ ଯେଉଁ ବ୍ରେକ୍ କାର୍ଯ୍ୟ ଆରମ୍ଭ ହୋଇଛି, କ'ଣ କ'ଣ କାର୍ଯ୍ୟ ରହୁଛି?
ଆଜ୍ଞା, ଏଥିରେ ବ୍ରେକ୍ ଏଥର ଟିକେ ନୂଆ ଟାଇପ୍ର ଆମେ କରୁଛୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ରୋଡ଼ରେ ବର୍ଷା ହେଲେ ଯେମିତି ରୋଡ଼ରେ ସ୍ଲିପ୍ କରିବନି, ସେଥିପାଇଁ ବିଟ୍ ବାଲା ଆମେ ବ୍ରେକ୍ ସୁ ଏଥର ଲଗାଉଛୁ। ସବୁଥିରେ ବିଟ୍ ଲାଗିଛି। ଆମର କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆଉ ବାକି ପ୍ରଶାସନ ଅର୍ଡ଼ର ଦେଲେ 15 ତାରିଖ ଦିନ ଆମେ ଅନ୍ୟ ରଥରେ ଲଗାଇବୁ।
ମାନେ କ'ଣ ପ୍ରଶାସନ ଅର୍ଡ଼ରଟା ଯେଉଁ ସେ କେଉଁ ଅର୍ଡ଼ର ରହିଛି?
ଏଇଟା ନୂଆ ବ୍ରେକ୍ ଲାଗିଲା ତ ବେଲେ ସେମାନେ କହୁଛନ୍ତି ଆମେ ଦେଖିଲା ପରେ ଆପଣଙ୍କୁ କହିବୁ ବୋଲିକି। ସେମାନେ 15 ତାରିଖ ଆମେ ଆପ୍ଲାଏ କରିବୁ। ରଥ ଖଳାରୁ ମନ୍ଦିର ଗଲାବେଳେ ସେମାନେ ଏ ବ୍ରେକ୍ଟା ଆପ୍ଲାଏ କରିବେ। ତାଙ୍କୁ ଯଦି ସୁହାଇଲା ତାହେଲେ ଆମେ ଉପରବେଳା ସେଦିନ 3 3 ଘଣ୍ଟା 6 ଘଣ୍ଟା ରାତି 12 1 ପର୍ଯ୍ୟନ୍ତ ଆମେ ସାରିଦେବୁ 15 ତାରିଖ ଦିନ।
ଇଏ ଯେଉଁ ଆପଣ କହୁଛନ୍ତି, ଆମେ ଦେଖେଇବା, କ୍ୟାମେରା ପର୍ସନ ପବିତ୍ର କହିବି ଦେଖେଇବେ। ଇଏ ଯେଉଁ ଚଳିତ ଥର ଇଏ ପ୍ରଥମ ଥର ପାଇଁ ଇଏ ଯେଉଁ ବ୍ରେକ୍ରେ ଏ ଯେଉଁ ରବରଟି ଲାଗିଥାଏ, କାହିଁକିନା ଆମେ ଦେଖିଛେ ପ୍ରତ୍ୟେକ ବର୍ଷ ପୁରା ପ୍ଲେନ୍ ରବର ଲାଗିଥାଏ, କିନ୍ତୁ ଏ ବର୍ଷ ବିଟ୍ ଦିଆ ରବର ଲାଗୁଛି। ଏବଂ ଇଏ ୟା ଦ୍ୱାରା କ'ଣ ମାନେ କୁହାଯାଇପାରେ ରଥର କ'ଣ ଇଏ ହେବ?
ଏ ସ୍ଲିପ୍ କରିବନି ବୋଲିକରି, ବିଲକୁଲ ସ୍ଲିପ୍ କରିବନି ଯେଉଁଟା ସେଇଠି ରହିବା ଲାଗି ଆମେ ଆଶା କରିଛୁ। ତାପରେ ଟ୍ରାଏଲ୍ ନେଲା ପରେ ଜଣାପଡ଼ିବ।
ନିହାତି ଇଏ ବ୍ରେକ୍ କାର୍ଯ୍ୟ ଆଜି 8ଟାରୁ ଆରମ୍ଭ ହୋଇଛି ଏବଂ ଇଏ ଯେଉଁ ରବର ଦେଖୁଛନ୍ତି, ଏ ରବର ପ୍ରଥମ ଥର ପାଇଁ ବ୍ରେକ୍ରେ ଲାଗିବାକୁ ଯାଉଛି। ତେବେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ, କିନ୍ତୁ କୁହାଯାଇପାରେ କି ରଥ କାର୍ଯ୍ୟ ମୋଟାମୋଟି ଶେଷ ହୋଇସାରିଛି। ସେ ବିଶ୍ୱକର୍ମା ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର ସେଇ ରଥ ନିର୍ମାଣରେ। ଏବଂ ମୋଟାମୋଟି କୁହାଯାଇପାରେ କି ରଥ କାମ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଏବଂ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କର ଆଜ୍ଞାମାଳକୁ।